ଆଜି ମହାମହିମ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ତୃତୀୟ ଦିନ। ବ୍ୟାପକ ପ୍ରସ୍ତୁତି ସହ ଚଳଚଞ୍ଚଳ ରାଜଧାନୀ। ରାଜଧାନୀର ଏକାଧିକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗ ଦେଉଛନ୍ତି। ଏହାରି ଭିତରେ ନିଜ ପାଇଁ ଶାଢ଼ୀ ବି କିଣିଛନ୍ତି। ଖଣ୍ଡେ କି ଦୁଇ ଖଣ୍ଡ ନୁହେଁ, ମ୍ୟାଡାମ ପ୍ରେସିଡେଣ୍ଟଙ୍କ ପାଇଁ ଏକାଥରକେ ଯାଇଛି 35 ଖଣ୍ଡ ଶାଢ଼ୀ। ଆଜ୍ଞା ହଁ, ରାଷ୍ଟ୍ରପତିଙ୍କ ପାଇଁ ମେହେରୁ ପ୍ୟାକ୍ ହୋଇଛି ଭଳିକି ଭଳି ଶାଢ଼ୀ।
ଇକତ ଶାଢ଼ୀ ନେଇଥିଲୁ, ପଶାପାଲି ଶାଢ଼ୀ ନେଇଥିଲୁ, କୋଟପାଟ ଶାଢ଼ୀ ନେଇଥିଲୁ, ବଙ୍କେଇ ଶାଢ଼ୀ ନେଇଥିଲୁ, ଇତ୍ୟାଦି ଖଣ୍ଡୁଆ ପାଟ ନେଇକି ଯାଇଥିଲୁ। ଏସବୁ ଦେଖିଲା ପରେ ସେଠୁ 12 ଖଣ୍ଡ ପସନ୍ଦ କଲେ। ତାଙ୍କ ଝିଅ ସାଙ୍ଗରେ ଥିଲେ, ସେଥିରୁ ସେ ବାଛିଲେ। ଝିଅ ହଁ, ଝିଅ ପାଇଁ ଝିଅ ବି ପସନ୍ଦ କଲେ ଆଉ ମ୍ୟାଡ଼ାମ୍ ବି ପସନ୍ଦ କଲେ।
ଝିଅ ବି କିଛି ପସନ୍ଦ?
ଯଦି ଆମ କ୍ୱାଲିଟି ଜାଣିଛନ୍ତି ଭଲ, ଆଉ ସେଥିପାଇଁ ଆମକୁ ଡାକିଲେ। ଏତେ ଦୋକାନ ନାହିଁ କି, ଆମକୁ କାହିଁକି ଡାକିଲେ? ସେଇଟା ହେଲା କଥା।
ପଶାପାଲି, ସମ୍ବଲପୁରୀ, କୋଟପାଡ଼, ବଙ୍କେଇ, ଖଣ୍ଡୁଆ ପାଟ ଆଉ ତା ସହ ଭଳିକି ଭଳି ସୁଟ୍ ପିସ୍। ରାଜଭବନରେ ସବୁ ଶାଢ଼ୀରୁ ବାଛି ବାଛି ନିଜ ପସନ୍ଦର ଶାଢ଼ୀ ରଖିଛନ୍ତି ରାଷ୍ଟ୍ରପତି। ଶାଢ଼ୀ 6 ଖଣ୍ଡ, ସୁଟ୍ 6 ଖଣ୍ଡ। ଏବେ ନୁହେଁ, କାହିଁ କେବେଠୁ ରାଷ୍ଟ୍ରପତି ଏଇଠୁ ଶାଢ଼ୀ କିଣନ୍ତି। ସେ ମନ୍ତ୍ରୀ ଥିବାବେଳେ ଆଉ ଝାଡ଼ଖଣ୍ଡ ରାଜ୍ୟପାଳ ହେବା ସମୟରେ ବି ଏଇଠୁ ଶାଢ଼ୀ କିଣନ୍ତି ବୋଲି କହିଛନ୍ତି ମେହେର ମ୍ୟାନେଜର।
ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ଆସୁଥିଲେ ଆମ ଦୋକାନକୁ। ଆଉ ଝାଡ଼ଖଣ୍ଡ ରାଜ୍ୟପାଳ ହେଲା ପରେ ବି ଆସୁଥିଲେ, ଆମ ଦୋକାନ ଆସିଛନ୍ତି ଆଉ ତାଙ୍କ ମନପସନ୍ଦ ଶାଢ଼ୀ ନେଇଛନ୍ତି। ଆଉ ଏବେ ତ ସେ ମହାମହିମ ରାଷ୍ଟ୍ରପତି, ଆଉ କ'ଣ କହିବି, ତାଙ୍କ ମନପସନ୍ଦ ଶାଢ଼ୀ କିଣିଛନ୍ତି। ମୋତେ ଆଗରୁ ଖବର ଦେଇଥିଲେ, ମୁଁ ଖବର ପାଇକି ତାଙ୍କ ପାଖକୁ ଶାଢ଼ୀ ନେଇକି ଯାଇଥିଲି। 35 ଖଣ୍ଡ ଶାଢ଼ୀ ନେଇକି ଯାଇଥିଲି। ସେ ସବୁ ଦେଖାଦେଖି କଲା ପରେ ମୋଠୁ 12 ଖଣ୍ଡ ଶାଢ଼ୀ ଆଉ ସୁଟ୍ ପିସ୍ ମିଶି 12 ଖଣ୍ଡ।
ଏମିତିକି ରାଷ୍ଟ୍ରପତି ରାଜ୍ୟପାଳ ଥିବା ସମୟରେ ନିଜେ ଦୋକାନ ଆସି ମନପସନ୍ଦର ଶାଢ଼ୀ ବାଛି ନିଅନ୍ତି। ଓଡ଼ିଶାରେ ହେଉ କି ବିଦେଶରେ, ସବୁଠି ରାଷ୍ଟ୍ରପତି ଓଡ଼ିଆଣୀ ବା ଓଡ଼ିଆତ୍ୱ ବଜାୟ ରଖନ୍ତି। ଆମ ଓଡ଼ିଶାର ଭଳିକି ଭଳି ହାତବୁଣା ପାଟ ଶାଢ଼ୀ ପିନ୍ଧି ବିଦେଶ ଯାଆନ୍ତି। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।